ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବପୂର୍ଣ୍ଣ ଭଜନ ଆପଣମାନେ ଶ୍ରବଣ କରୁଥିଲେ, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଶୁଭ ସକାଳ, ସୁପ୍ରଭାତ। ଜୟ ଜଗନ୍ନାଥ ଟିଭିକୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ସ୍ୱାଗତ କରୁଛୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଆହା ଦିବ୍ୟ ମୁଖାରବିନ୍ଦକୁ। ବେଶ ଶୃଙ୍ଗାର ସମ୍ପନ୍ନ ମହାପ୍ରଭୁ ପୂର୍ଣ୍ଣ ପୁରୁଷୋତ୍ତମ ପରବ୍ରହ୍ମ। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ନିଜ ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଉଛନ୍ତି ଏବଂ ସିଂହଦ୍ୱାର ସମ୍ମୁଖ ଭାଗକୁ ଦେଖନ୍ତୁ କେତେ ଭିଡ଼। ମାନେ ଏଇଠୁ ଭକ୍ତ ଯେତେବେଳେ ବ୍ୟାରିକେଡରୁ ଆସୁଛନ୍ତି ଦର୍ଶନ ପାଇଁ, ଦୌଡ଼ିକିରି ଆସୁଛନ୍ତି, କିନ୍ତୁ ଯେତେବେଳେ ସିଂହଦ୍ୱାର ହେଇଯାଉଛି ନା, ଏଇଠି ଭକ୍ତର ପାଦ ଅଟକି ଯାଉଛି। କାହିଁକି? ଏଇଠି ପୁରା ଭିଡ଼। ଏମିତି ବ୍ୟବସ୍ଥା କରିଛନ୍ତି ମହାପ୍ରଭୁ, ତୁ ମୋ ମନ୍ଦିର ଭିତରକୁ ଯିବା ପୂର୍ବରୁ ମତେ ଭଲ ଭାବରେ ଦେଖିକିରି ଯିବୁ, ମତେ ଭଲ ଭାବରେ ଦେଖି ଦେଖିକିରି ଯା। ଅର୍ଥାତ୍ ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ଆପଣମାନେ ଦେଖନ୍ତୁ, ଦର୍ଶନ କରି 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 ଯାଉଛନ୍ତି। ଆହା ହା ହା, ଅତି ଅପୂର୍ବ ଅଦ୍ଭୁତ ଲୀଳା ମହାପ୍ରଭୁଙ୍କର। କିଏ ବା ବୁଝିବ ମହାପ୍ରଭୁଙ୍କର ଲୀଳାକୁ? ଲୀଳାମୟ। ଏପଟେ ନୀଳଚକ୍ର ପତିତ ପାବନ ବାନା ଆପଣମାନେ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ନୀଳାଦ୍ରିନାଥଙ୍କର ଇଏ ପତିତ ପାବନ ବାନା। ଯେତେବେଳେ ଭକ୍ତଟିଏ ସର୍ବପ୍ରଥମେ ଏ କ୍ଷେତ୍ରକୁ ପ୍ରବେଶ କରେ, ଏ କ୍ଷେତ୍ରକୁ ପ୍ରବେଶ କଲା ପରେ ଆଗ ସେ ଦେଖେ ପତିତ ପାବନ ବାନାକୁ। ଏ ନୀଳଚକ୍ର ପତିତ ପାବନ ପତାକାକୁ, ଧ୍ୱଜାକୁ ଦର୍ଶନ କରି ତନ୍ମୟ ହେଇଯାଏ ଭକ୍ତ ଆଉ କହେ, ହେ ମହାପ୍ରଭୁ, ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା, ଧନ୍ୟ ଆପଣଙ୍କର ଲୀଳା। ଏ ପତିତ ପାବନ ପତାକା ନୀଳଚକ୍ର ଦର୍ଶନ କରି ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ମନେ ପକାଏ। ନମସ୍ତେ ଦାରୁଦିଅ ପ୍ରଭୁ ଶ୍ରୀ ଜଗନ୍ନାଥ, ଶଙ୍ଖ କ୍ଷେତ୍ରେ ପୁରୁଷୋତ୍ତମେ ଯେ ବିରାଜିତ। ହେ ମହାପ୍ରଭୁ, ଦେଖନ୍ତୁ ଯେତେ ଭକ୍ତ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ, କିପରି ଭାବରେ ଦୁଇ ହାତକୁ ଟେକି ଦେଉଛନ୍ତି ଭକ୍ତ। ଏଠି ଦୁଇ ହାତ ଟେକି ଦେବାର ଅର୍ଥ, ହେ ମହାପ୍ରଭୁ, ମୁଁ ନିଜକୁ ସମର୍ପି ଦେଉଛି ପ୍ରଭୁ ଆପଣଙ୍କର ଶ୍ରୀଚରଣରେ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ମୁଁ ନିଜକୁ ସମର୍ପି ଦେଉଛି। ହେ ମହାପ୍ରଭୁ, ନିଜକୁ ସମର୍ପି ଦେଲି ପ୍ରଭୁ, ନିଜକୁ ସମର୍ପି ଦେଲି। ଆପଣଙ୍କର ଇଚ୍ଛା ପ୍ରଭୁ, ଯାହା ଆପଣ କରିବେ, ଯାହା ଆପଣ କରିବେ ହେ ମହାପ୍ରଭୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଆଜି ଶୁଣିବା ଆମର ବିଷୟବସ୍ତୁ ଶ୍ରୀମନ୍ଦିରରେ ଖୁଣ୍ଟିଆ ସେବକ। ଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଶ୍ରୀମନ୍ଦିରରେ ଖୁଣ୍ଟିଆ ସେବକଙ୍କର କେଉଁ କେଉଁ କାର୍ଯ୍ୟ, କେଉଁ କେଉଁ ସେବା କରିଥାନ୍ତି ଖୁଣ୍ଟିଆ ସେବକ। ଦେଖନ୍ତୁ, ସେବକ ପ୍ରିୟ ମାଧବ ରାମ ସଦା ସେବକ ରୁଚି ରାଖୀ, ଆଗମ ନିଗମ ସନ୍ତ ସୁର ସାକ୍ଷୀ। ଭଗବାନ ସବୁବେଳେ ସେବକର ରୁଚିକୁ ରକ୍ଷା କରନ୍ତି। ସେବକ ପ୍ରିୟ ମାଧବ ଅଟନ୍ତି ମହାପ୍ରଭୁ। ଏବଂ ମହାପ୍ରଭୁଙ୍କର ଅନେକ ସେବକ, ଅନେକ ସେବା, ଶତାଧିକ ସେବା ମହାପ୍ରଭୁଙ୍କର। ଛତିଶା ନିଯୋଗଟି, ଛତିଶା ନିଯୋଗ ଏଠି ମହାପ୍ରଭୁଙ୍କ ସେବା ପାଇଁ ଖଟନ୍ତି। ଛତିଶା ନିଯୋଗ ହେ ମହାପ୍ରଭୁ। ଏଠି ଛତିଶା ନିଯୋଗ ମହାପ୍ରଭୁଙ୍କ ପାଖରେ ସେବା କରନ୍ତି। ତ ଖୁଣ୍ଟିଆ ସେବା କ'ଣ ଏବଂ ଖୁଣ୍ଟିଆ ସେବକଙ୍କ ସମ୍ପର୍କରେ ଆମେମାନେ ଟିକେ ବିସ୍ତୃତ ଭାବରେ ଆଜି ଆଲୋଚନା କରିବା। ଆମେମାନେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ଶ୍ରୀମନ୍ଦିରରେ ଖୁଣ୍ଟିଆ ସେବା ସମ୍ପର୍କରେ। ମୋର ବାପା ମା ଭାଇ ଭଉଣୀମାନେ, ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନୀଳଚକ୍ର ପତିତ ପାବନ ବାନା ଦର୍ଶନ କରୁଛନ୍ତି ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତ ଆମେ ଧ୍ୟାନର ସହିତ ଶୁଣନ୍ତୁ ଯେ ମନ୍ଦିରରେ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଖୁଣ୍ଟିଆ ସେବାୟତ, ଖୁଣ୍ଟିଆ ସେବକ କେଉଁ କେଉଁ ସେବା କରିଥାନ୍ତି, ତାଙ୍କର କି କି ସେବା ରହିଥାଏ, କି କି କାର୍ଯ୍ୟ ରହିଥାଏ, ଆମେ ଶ୍ରବଣ କରିବା। ଧ୍ୟାନର ସହିତ ଆପଣମାନେ ଶୁଣନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ସେବକଙ୍କର କଥା ଶୁଣିଲେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି। ଜୟ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କର ଦର୍ଶନ, ଶ୍ରୀମନ୍ଦିର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଉଛି। ଆପଣମାନେ ଏବେ ଜୟ ଜଗନ୍ନାଥ ଟିଭିରେ ପୁରୀ ଶ୍ରୀମନ୍ଦିରରୁ ସିଧାସଳଖ ଲାଇଭ୍ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଶୁଣିବା କ'ଣ? ଶ୍ରୀମନ୍ଦିରରେ ଖୁଣ୍ଟିଆ ସେବକ ନାଇଁ। ଦେଖନ୍ତୁ, ପରବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ଅତ୍ୟନ୍ତ ବ୍ୟାପକ, ଅତ୍ୟନ୍ତ ବ୍ୟାପକ। ଜଗନ୍ନାଥ ମନ୍ଦିରଟିଏ କରିଦେବା ବଡ଼ କଥା ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କୁ ମନ୍ଦିରରେ ବସେଇଦେବା ବଡ଼ କଥା ନୁହଁ। ଆଜିକାଲି କେତେ ଜାଗାରେ ମନ୍ଦିର ହେଉଛି ନାଇଁ, ଗଳି ଗଳିରେ, ଗ୍ରାମ ଗ୍ରାମରେ, ସହରରେ ସହରରେ, ଜିଲ୍ଲା ଜିଲ୍ଲାରେ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ମନ୍ଦିର ହେଉଛି। ଦେଖନ୍ତୁ, ମନ୍ଦିରଟା କରିଦେବା ବଡ଼ କଥା ନୁହଁ ନା। ଶାସ୍ତ୍ର କହୁଛନ୍ତି ମନ୍ଦିର କରିଦେବା ବଡ଼ କଥା ନୁହଁ। ବଡ଼ କଥା କୋଉଟା? ବଡ଼ କଥା ହେଉଛି ମନ୍ଦିରରେ ଦେବତାଙ୍କ ନିମନ୍ତେ ମାନେ ରୀତି ନୀତି ପର୍ବପର୍ବାଣୀ, ତାଙ୍କର ସେବା ପୂଜା ବିଧି ବିଧାନ ଖଞ୍ଜିବାଟା, ଏଇଟା ହେଉଛି ବଡ଼ କଥା। ନୀତିକାନ୍ତିର ସୁପରିଚାଳନା କରିପାରିବା, ମହାପ୍ରଭୁଙ୍କର ସେବା ପୂଜା କେମିତି ଭଲ ଭାବରେ ହବ ନାଇଁ। ଆଉ ମନ୍ଦିର ହେଇଥିବ ଚିକଣ, ମାର୍ବଲ ପଡ଼ିଥିବ, ଯୁଆଡ଼େ ଚାହିଁଦେଲା ବେଳକୁ ଖାଲି ଚକମକ କରୁଥିବ, କିନ୍ତୁ ଦିଅଁକୁ ଭୋଗ ହେଉଥିବ ନକୁଳ ଦାନା। I କି ଲାଭ ସେମିତି ମନ୍ଦିର କରିକିରି? ନାଇଁ, ମନ୍ଦିରଟା କରିବା ବଡ଼ କଥା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କଲେ, ମନ୍ଦିରରେ ଯେତିକି ଅର୍ଥ ଖର୍ଚ୍ଚ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତାର ହଜାର ଗୁଣା ସମ୍ପତ୍ତି ରଖିଦେଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ମୋ ଠାକୁରଙ୍କର ସେବା ପୂଜାରେ ଯେମିତି ଅସୁବିଧା ନ ହେବ, ଏମିତି ବ୍ୟବସ୍ଥା କରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଏବଂ ସେଇ ସେବା ପୂଜା ସେଇ ଯୁଗ ଯୁଗ କାଳ କାଳ ଧରି ଚାଲିଛି ମହାପ୍ରଭୁଙ୍କର ସେବା ପୂଜା। ଦେବତାମାନେ ସହସ୍ର ଉପଚାରରେ ପୂଜା କରୁଥିଲେ, ବ୍ରହ୍ମା ଶତୋପଚାରରେ ପୂଜା କରିଥିଲେ, ଏବଂ ଏଠି ବର୍ତ୍ତମାନ ଷୋଡ଼ଶୋପଚାରରେ ପୂଜା। ଏବଂ କେତେ ସେବା, ସକାଳୁ ରାତି ପର୍ଯ୍ୟନ୍ତ ସେବା ଚାଲିଥିବ, ସେବା ଚାଲିଥିବ। ଆଉ ଅନ୍ୟ ମନ୍ଦିରରେ ଆମେ ଦେଖୁଛେ, ଭାରତବର୍ଷରେ ବିଭିନ୍ନ ଯେତେ ବଡ଼ ବଡ଼ ମନ୍ଦିର ଆମେ ଯାଉଛେ, ସକାଳୁ ଦିଅଁ ଉଠିଲେ, ବେଶ ସ୍ନାନ ସରିଲା, ବେଶ ହେଲେ, କ'ଣ ଟିକେ ଭୋଗ ଖାଇ ଦେଇକିରି ବସିଲେ, ଭକ୍ତ ଆସିଲେ ଦର୍ଶନ କଲେ, ଦର୍ଶନ କଲେ, ଦର୍ଶନ କଲେ, ପୁଣି ଦ୍ୱିପହରକୁ ଭୋଗ ହେଲା, ପହଡ଼ ଟିକେ ହେଲା, ପୁଣି ପହଡ଼ ଖୋଲିଲେ, ଦର୍ଶନ କଲେ। ଏଠି ତାହା ନୁହଁ, ଏଠି ତ ନୀତି ଚାଲିଥିବ। ଏଠି ଦୈନନ୍ଦିନ ନୀତି। ଆଉ କ'ଣ ପର୍ବପର୍ବାଣୀ, ବିଶେଷ ପର୍ବପର୍ବାଣୀ ବାର ପଡ଼ିଗଲେ ତିଥି ନକ୍ଷତ୍ରରେ ନୀତି, ସାମୟିକ ନୀତି, ଗୁପ୍ତ ନୀତି, ଯାନିଯାତ୍ରା ପର୍ବପର୍ବାଣୀ ନୀତି, କେତେ ନୀତି ଏଠି, କେତେ ବିଧି, କେତେ ବିଧାନ, ମହାପ୍ରଭୁଙ୍କ ସେବା ପୂଜା କେତେ ବ୍ୟାପକ। କହିବାର ତାତ୍ପର୍ଯ୍ୟ, ଜଗନ୍ନାଥ ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର, ୟାଙ୍କ ପରି କେହି ନୁହନ୍ତି, ୟାଙ୍କ ପରି କେହି ହେଇପାରିବେ ନାହିଁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ। ତା ପ୍ରମାଣ ଲକ୍ଷ୍ୟ କରନ୍ତୁ, ଏଠି ଗୋଟେ ବାଲ୍ଟିରେ, ଗୋଟେ ବୋତଲରେ କ'ଣ ପରିପୂର୍ଣ୍ଣ ଜଳ ଯେଉଁ ପୂର୍ଣ୍ଣ କରୁଛନ୍ତି, ଇଏ କେଉଁ ଜଳ? ଇଏ ଅବକାଶ ଜଳ। ଇଏ ବୋଧେ କିଛି ପବିତ୍ର ଜଳ ହେଇଥିବ, ସେ ପବିତ୍ର ଜଳକୁ ଗୋଟେ ବୋତଲରେ ପରିପୂର୍ଣ୍ଣ କରୁଥିଲେ ନାଇଁ। ଏଠି ବାଲିଗୁଡ଼ିର ମୂଲ୍ୟ କିଏ କହିବ ପାବନ ପୁରୁଷୋତ୍ତମ କ୍ଷେତ୍ରରେ? ତ ଆମେ ଶୁଣିବା ଶ୍ରୀମନ୍ଦିରରେ ଖୁଣ୍ଟିଆ ସେବକ। ଦେଖନ୍ତୁ, ଏଠି ବହୁ ପ୍ରକାରର ବିଧି ବିଧାନ, ବେଶ, ଭୋଗ ଇତ୍ୟାଦିର ବ୍ୟବସ୍ଥା ହେଇଛି ଶ୍ରୀମନ୍ଦିରରେ। ଏବଂ ଇଏ ସେବାର ସୁପରିଚାଳନା ତଥା ଶୃଙ୍ଖଳା ନିମିତ୍ତ ଶତାଧିକ ସେବକଙ୍କୁ ନିୟୋଜିତ କରାଯାଇଛି ଶ୍ରୀମନ୍ଦିରରେ। ଶତାଧିକ ସେବକଙ୍କର ନିୟୋଜନ ଶ୍ରୀମନ୍ଦିରରେ। ଏବଂ ଏଇ ଯେଉଁ ଖୁଣ୍ଟିଆ ସେବା, ଆମର ଶ୍ରୀମନ୍ଦିରର ସତ୍ତ୍ୱଲିପି, ଯେଉଁଟାକୁ ରେକର୍ଡ ଅଫ୍ ରାଇଟ୍ସ ବୋଲି କୁହାଯାଉଛି, ସେଥିରେ ଆମର 13 ନମ୍ବରରେ ଖୁଣ୍ଟିଆ ସେବା, 13 ନମ୍ବରରେ ଖୁଣ୍ଟିଆ ସେବା ସମ୍ପର୍କରେ ମାନେ ସବିଶେଷ ଲେଖା ରହିଛି ସେଥିରେ ରାଇଟ୍ ଅଫ୍ ରେକର୍ଡରେ। ଦେଖନ୍ତୁ, ଆପଣମାନେ ଜାଣନ୍ତି ଇଏ ଖୁଣ୍ଟିଆ ସେବା ମଧ୍ୟ ଗୋଟିଏ ପ୍ରକାର ନୁହଁ। ଆ ହା ହା, ହରି ହରି ବୋଲ ମା, ହରି ହରି ବୋଲ। ଦେବୀ ଅର୍ଦ୍ଧାସିନୀ ଠାକୁରାଣୀ। ଆପଣମାନେ ଦେଖୁଛନ୍ତି ମାଉସୀ ମାଙ୍କୁ, ବର୍ତ୍ତମାନ ମା ମାଉସୀ ମାଙ୍କର ଦର୍ଶନ କରୁଛନ୍ତି। ପ୍ରଣାମ କରିବା ଭଗବତୀଙ୍କୁ। ମାନେ ଅର୍ଦ୍ଧାସିନୀ ତଥା ଅଲମ୍ବା କୁବେର ଦିଶି ସଂସ୍ଥିତା। ଏପଟେ ମାଉସୀ ମାଙ୍କର ମନ୍ଦିର ଆପଣମାନେ ଦେଖନ୍ତୁ ଗାତ୍ରରେ ଏଠି ମହାପ୍ରଭୁଙ୍କର ଚିତ୍ର ଏବଂ କେତେ ଛୋଟ ରାସ୍ତା ମାଉସୀ ମାଙ୍କର ମନ୍ଦିରର ଯେଉଁ ଗର୍ଭଗୃହକୁ ଯିବା ପାଇଁ ଛୋଟିଆ ରାସ୍ତା। ପୂଜକ ଯେତେବେଳେ ପୂଜା କରନ୍ତି ବସିକିରି ବସିକିରି ଆଳତି, ବସିକିରି ଭୋଗ, ଛିଡ଼ା ହେଇପାରିବେନି, ତା ଭିତରେ ଜାଗା ନାହିଁ। ଦେବୀ ଅର୍ଦ୍ଧାସିନୀ ବିରାଜମାନ କରିଛନ୍ତି। ଏବଂ ଦେଖନ୍ତୁ, ମାଉସୀ ମାଙ୍କର ଆପଣ ଯେଉଁ ଦର୍ଶନ କରୁନାହାନ୍ତି କି, ଇଏ ପ୍ରକୃତ ସ୍ୱରୂପ ନୁହଁ ନା, ଇଏ ପରବର୍ତ୍ତୀ ସମୟରେ ଇଏ ସ୍ୱରୂପ କରାଯାଇଛି। ପ୍ରକୃତ ସ୍ୱରୂପ ଏ ସ୍ୱରୂପଙ୍କର ପଛପଟେ ଅଛନ୍ତି, ଇଏ ପ୍ରକୃତ ରୂପ ନୁହନ୍ତି ମାଉସୀ ମାଙ୍କର। ମାଉସୀ ମାଙ୍କର ପୂଜା ଆରମ୍ଭ କରିବେ ପୂଜକ। ତ।
ତ ଦେଖନ୍ତୁ, ଖୁଣ୍ଟିଆ ସେବା ମଧ୍ୟ 5 ପ୍ରକାରର ଦେଉଳ ଭିତରେ, ବଡ଼ ଦେଉଳରେ ଆମେ ଦେଖିଲେ ହଁ ଖୁଣ୍ଟିଆ ସେବା ନା, ଖୁଣ୍ଟିଆ ସେବା 5 ପ୍ରକାରର ଖୁଣ୍ଟିଆ ସେବା ଦେଉଳରେ। ହଁ, କ'ଣ କ'ଣ ନା ପାଳିଆ ଖୁଣ୍ଟିଆ, ଆଉ ଆମର ବେହେରା ଖୁଣ୍ଟିଆ, ଛାମୁ ଖୁଣ୍ଟିଆ, ଘୋଡ଼ାବାରିକ ଖୁଣ୍ଟିଆ, ରୁକ୍ମିଣୀ ହରଣ ଖୁଣ୍ଟିଆ ସେବା। ଏ 5 ପ୍ରକାର ଖୁଣ୍ଟିଆ ସେବା ଶ୍ରୀମନ୍ଦିରରେ। ଆମେ ନିଶ୍ଚିତ ଶୁଣିବା ଖୁଣ୍ଟିଆ ସେବା ସମ୍ପର୍କରେ। ହେଲେ ଏବେ ଆସନ୍ତୁ ମାଉସୀ ମାଙ୍କର ଆଳତି ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ଆପଣମାନେ ଭାବପୂର୍ଣ୍ଣ ଭଜନ, ଦର୍ଶନ କରୁଥିଲେ ମା ମାଉସୀ ମାଙ୍କର ଆଳତି। ଏବଂ ଆମେ ଯେଉଁ ପ୍ରସଙ୍ଗ ଶୁଣୁଥିଲେ ଶ୍ରୀମନ୍ଦିରରେ ଖୁଣ୍ଟିଆ ସେବକ, ଖୁଣ୍ଟିଆ ସେବକଙ୍କ ସମ୍ପର୍କରେ ଆମେମାନେ ଶୁଣୁଥିଲେ। ଏବେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଜି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବେଶ, ପ୍ରତ୍ୟେକ ଦିନର ବେଶ ସୁନ୍ଦର। ମହାପ୍ରଭୁ ହେଉଛନ୍ତି ନିତ୍ୟ ସୁନ୍ଦର, ପ୍ରଭୁ ହେଉଛନ୍ତି ନିତ୍ୟ ସୁନ୍ଦର, ତ୍ରିଭୁବନ ସୁନ୍ଦର, କାଳିଆ କାଳିଆ ସୁନ୍ଦର, କାଳିଆ ଜେଜେ ତ୍ରିଭୁବନ ସୁନ୍ଦର। ତ ଆମେ ଯେଉଁ ଖୁଣ୍ଟିଆ ସେବକଙ୍କ ସମ୍ପର୍କରେ ଶୁଣୁଥିଲେ, ଦେଖନ୍ତୁ ମାନେ ସାଧାରଣତଃ 5 ପ୍ରକାର ଖୁଣ୍ଟିଆ ସେବା ରହିଛି। ଆମେ ଆପଣମାନଙ୍କୁ କହୁଥିଲୁ 5 ପ୍ରକାର ଖୁଣ୍ଟିଆ ସେବା। ତନ୍ମଧ୍ୟରେ ପାଳିଆ ଖୁଣ୍ଟିଆ, ଛାମୁ ଖୁଣ୍ଟିଆ, ବେହେରା ଖୁଣ୍ଟିଆ, ଘୋଡ଼ାବାରିକ ଖୁଣ୍ଟିଆ, ରୁକ୍ମିଣୀ ହରଣ ଖୁଣ୍ଟିଆ ସେବା। ଅତ୍ୟନ୍ତ ପ୍ରାଚୀନ କାଳରୁ ମହାପ୍ରଭୁଙ୍କର ଖୁଣ୍ଟିଆ ସେବକମାନେ ଶ୍ରୀ ବିଗ୍ରହଙ୍କର ଶ୍ରୀଅଙ୍ଗ ରକ୍ଷକ ହେଇକରି ରହି ଆସିଛନ୍ତି। ଅର୍ଥାତ୍ ରତ୍ନ ସିଂହାସନରେ ବିଜେ କରିଥିବା ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ସୁଦର୍ଶନ, ଶ୍ରୀ ମାଧବ ଓ ଶ୍ରୀଦେବୀ ଭୂଦେବୀଙ୍କର ସୁରକ୍ଷା ଦାୟିତ୍ୱରେ ଏମାନେ ରହିଥାନ୍ତି ଖୁଣ୍ଟିଆ ସେବକ। ଏବଂ ପରମ୍ପରା କ'ଣ ନା, ପରମ୍ପରା ହିସାବରେ ଅନୁଯାୟୀ ପୁଷ୍ପାଳକ, ପୂଜାପଣ୍ଡା, ଦଇତାପତି, ଦତ୍ତ ମହାପାତ୍ର ପ୍ରମୁଖ ନିଜ ନିଜର ସେବା କରିବା ନିମନ୍ତେ ରତ୍ନ ସିଂହାସନ ଉପରକୁ ଯିବା ସମୟରେ ପାଳିଆ ଖୁଣ୍ଟିଆଙ୍କୁ କହିକିରି ବା ସୂଚନା ଦେଇକିରି ଯାଇଥାନ୍ତି। ଆଉ ସେବା ସମାପ୍ତି ପରେ ପୁଣି ପାଳିଆ ଖୁଣ୍ଟିଆଙ୍କୁ କହିକିରି ସିଂହାସନ ତଳକୁ ଓହ୍ଲେଇବେ। ଦେଖନ୍ତୁ କେତେ ପ୍ରକାର, ମାନେ କେତେ ସୁନ୍ଦର ବିଧି ବଡ଼ଦେଉଳରେ ଖୁଣ୍ଟିଆଙ୍କୁ କହିକିରି ସେବା କରନ୍ତି। କେବଳ ଦଇତା ଓ ପତି ମହାପାତ୍ର ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ପର୍ଯ୍ୟନ୍ତ ଶ୍ରୀ ବିଗ୍ରହଙ୍କର ଶ୍ରୀଅଙ୍ଗର ଦାୟିତ୍ୱରେ ରହନ୍ତି। ଏବଂ ଏତତ୍ ବ୍ୟତୀତ ଭକ୍ତ ଦର୍ଶନାର୍ଥୀଙ୍କର ସମସ୍ତ ବାର୍ତ୍ତା ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଖୁଣ୍ଟିଆ ସେବକଙ୍କ ଉପରେ ରହିଥିବା ଜଣାଯାଏ। ମାନେ ଗୋଟେ ଉଦାହରଣ ଯଦି ଆମେ ଦେଖିବା, ବଡ଼ଦେଉଳରେ ଯଜମାନଙ୍କର ବାହାଘର ହଉ, ବ୍ରତଘର ହଉ, ଜନ୍ମଦିନ ହଉ, ଆମର ଗୋଟେ ଶୁଭ କାର୍ଯ୍ୟ ହୁଏନି, ଆମେ ଶୁଭ କାର୍ଯ୍ୟରେ ଧରିକିରି କ'ଣ ନିମନ୍ତ୍ରଣ ପତ୍ର, କାର୍ଡ଼ ଧରିକିରି ଆସୁ। ଜଗନ୍ନାଥଙ୍କୁ ପ୍ରଥମ ନିମନ୍ତ୍ରଣ ପତ୍ର ଦେବା ପରେ ତାପରେ ଆମେ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ପରିଜନଙ୍କୁ ଦେବୁ। ଏଇ ହିସାବରେ ତ ଯେତେବେଳେ ଶୁଭ କାର୍ଯ୍ୟରେ ନିମନ୍ତ୍ରଣ ପତ୍ର ଆମେ ଧରିକିରି ଆସୁ, କେଉଁ ସେବକଙ୍କ ଦ୍ୱାରା ଦେବା କଥା ନା ପାଳିଆ ଖୁଣ୍ଟିଆ ସେବକଙ୍କ ମାଧ୍ୟମରେ, ପାଳିଆ ଖୁଣ୍ଟିଆ ସେବକଙ୍କ ମାଧ୍ୟମରେ ଅର୍ପଣ କରିବା କଥା। ଆଉ ପାଳିଆ ଖୁଣ୍ଟିଆ ସେଇ ନିମନ୍ତ୍ରଣ ପତ୍ରକୁ ସିଂହାସନ ନିକଟରେ ଦଣ୍ଡାୟମାନ ପୂର୍ବକ ପାଠ କରିବା ସହିତ ପ୍ରଭୁଙ୍କ ମାନେ ମହାପ୍ରଭୁଙ୍କୁ ଯଜମାନଙ୍କର ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ପାଇଁ ପ୍ରାର୍ଥନା କରନ୍ତି। ଇଏ ହେଉଛି ପରମ୍ପରା। ଏବଂ ଏହା ସହିତ ସର୍ବଶୁଭେ ଯଜମାନଙ୍କ କାର୍ଯ୍ୟ ସମାପନ ନିମିତ୍ତ ଆଶୀର୍ବାଦ କରନ୍ତି ପାଳିଆ ଖୁଣ୍ଟିଆ। ଏବଂ ଦୈନନ୍ଦିନ ନୀତିରେ, ମାନେ ଯେଉଁ ଦୈନନ୍ଦିନ ପ୍ରତ୍ୟେକ ଦିନ ନୀତିରେ ସକାଳର ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଖୁଣ୍ଟିଆଙ୍କର ହେଉଛି ସେବା, ଖୁଣ୍ଟିଆ ସେବକଙ୍କର ସେବା। ଇଏ ଭିତରେ ତନ୍ମଧ୍ୟରେ ପ୍ରତ୍ୟେକ ଦିନର ମଙ୍ଗଳ ଆଳତୀ ଓ ମଇଲମରେ ଉଲାଗି ମାଳ ଫୁଲକୁ ପୁଷ୍ପାଳକମାନେ ଖୁଣ୍ଟିଆଙ୍କୁ ପ୍ରଦାନ କରିଥାନ୍ତି। ଆଉ ଲାଗି ହେଇଥିବା ଗଭା, ଅଳକା, ତିଳକ, ଗୁଣା, ଝୁମ୍ପା, କୁଣ୍ଡଳ, ତଡ଼ଗି, ଏସବୁ ଯେଉଁ ଅଳଙ୍କାର, ଅଧର ମାଳ, ପୟର ମାଳ, ଏସବୁ ପରମ୍ପରା ମୁତାବକ ବିଭିନ୍ନ ଦେବଦେବୀଙ୍କୁ ପ୍ରଦାନ କରାଯାଇଥାଏ। ଆଉ ଦିଅଙ୍କର ଯେଉଁ ବସ୍ତ୍ର ମଇଲମ ସମୟରେ ଖୁଣ୍ଟିଆ ପ୍ରଭୁଙ୍କ ସମ୍ମୁଖରେ ଗୋଟେ ଖଣ୍ଡୁଆ ବସ୍ତ୍ର ଧରିକିରି ଠିଆ ହୁଅନ୍ତି। ଦିଅଁ ଲୁଗା ପାଲଟିବେ ତ ଖୁଣ୍ଟିଆ ସେବକ ଧରିକିରି ଗୋଟେ ଖଣ୍ଡୁଆଟିଏ ଧରିକି ଛିଡ଼ା ହେଇଥିବେ। ଆଉ ଇଏ ସମୟରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ମାନେ ବେଢ଼ା ପରିକ୍ରମା ନିଷିଦ୍ଧ ଥାଏ। ରାତ୍ର ଚନ୍ଦନ ଲାଗି ସମୟରେ ମଧ୍ୟ ସେହିପରି କରାଯାଏ। ତିନି ଧୂପରେ, ଅର୍ଥାତ୍ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଇଏ ପୂଜା ସମୟରେ ପତ୍ରୀ ବଡୁ ଡାକିବା ପରେ ପାଳିଆ ଖୁଣ୍ଟିଆ ଫୁଲ ତୁଳସୀ ନେଇକିରି ତିନି ବାଡ଼ରେ ପୂଜା କରିଥିବା ପୂଜାପଣ୍ଡାମାନଙ୍କୁ ଉପଚାର ଦିଅନ୍ତି। ଏବଂ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ବେଶରେ, ସବୁ ବେଶରେ ପାଳିଆ ଖୁଣ୍ଟିଆ ମାଳ, ଫୁଲ, ଚୂଳ, ତୁଳସୀ ଇତ୍ୟାଦି ପାଳିଆ ପୁଷ୍ପାଳକଙ୍କୁ ଦେଇଥାନ୍ତି। ଏବଂ ଦେଖନ୍ତୁ ମାନେ ଯେ ଆମର ଠାକୁରଙ୍କର ସବୁ ମାଳ, ଫୁଲ ସାମଗ୍ରୀ ଏସବୁ ଖୁଣ୍ଟିଆ ସେବକଙ୍କ ଦାୟିତ୍ୱରେ ରହିଥାଏ, ଖୁଣ୍ଟିଆ ସେବକଙ୍କ ଦାୟିତ୍ୱରେ। ଆଉ ଯେତେବେଳେ ରାତିରେ ଚନ୍ଦନ ଲାଗି ସମୟରେ ସିଂହାସନରେ ମହାପ୍ରଭୁଙ୍କ ବାଡ଼ରେ ଯୋଡ଼ି ବେତ ଧରିକିରି, ଯାହାକୁ ଗୌରୀ ବେତ କୁହାଯାଏ ନାଇଁ, ସିଂହଦ୍ୱାରେ ବାଜେ ବେତ ବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ସେ ଗୌରୀ ବେତ ଆଜ୍ଞା, ସେ ଗୌରୀ ବେତ ଧରିକିରି ମଣିମା ଡାକ ଦିଅନ୍ତି, ମଣିମା ମଣିମା ଡାକ ଦିଅନ୍ତି ଖୁଣ୍ଟିଆ ସେବକ। ଏବଂ ପ୍ରତ୍ୟେକ ଦିନ ରାତ୍ର ବଡ଼ସିଂହାର ବେଶ ପରେ ଠାକୁରଙ୍କୁ କର୍ପୂର ଲାଗି ପାଇଁ ଯେଉଁ ସାମଗ୍ରୀ ସେସବୁ ପୁଷ୍ପାଳକଙ୍କ ହାତକୁ ବଢ଼େଇଥାନ୍ତି। ଏବଂ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଯେଉଁ ପହୁଡ଼ ନୀତି ସମୟରେ ଖଟସେଜ ବିଜୟ କରିବା ପାଇଁ ଡାକିବେ ଖଟସେଜ ମେକାପଙ୍କୁ। ଶୟନ ଠାକୁର ରତ୍ନ ସିଂହାସନକୁ ବିଜୟ ହେଇକିରି ପହୁଡ଼ ଆଳତି ପରେ ଜୟ ବିଜୟ ଦ୍ୱାରକୁ ଆସିବା ସମୟରେ ଖୁଣ୍ଟିଆ ମଣିମା ଡାକ ଦେବେ। ଜୟ ବିଜୟ ଦ୍ୱାରରେ ଆଳତି ପରେ ଛାମୁ ଖୁଣ୍ଟିଆ ରୂପା ପିଙ୍ଗଣରେ ରଖି ଧରିଥିବେ କ'ଣ ନା ଫୁଲ, ସେ ପୁଷ୍ପାଞ୍ଜଳି କରିବେ। ଆଉ ଏ ତ ବ୍ୟତୀତ, ଇଏ ତ ଦୈନନ୍ଦିନ ସେବା ଶ୍ରୀମନ୍ଦିରରେ, ଏ ତ ବ୍ୟତୀତ ପର୍ବପର୍ବାଣୀରେ ମଧ୍ୟ ସେବା ରହିଥାଏ। ବର୍ଷ ସାରା ଯେତେ ଯାନି ଯାତ୍ରା ପର୍ବପର୍ବାଣୀ ମାନେ ସବୁଥିରେ ଖୁଣ୍ଟିଆଙ୍କର ସେବା ରହିଛି। ସ୍ନାନ ପୂର୍ଣ୍ଣିମା ଦିନ ତିନି ବାରରେ ମଙ୍ଗଳାର୍ପଣ ଯେତେବେଳେ ହେଇଯିବ, ବେହେରା ଖୁଣ୍ଟିଆ ମୁଦିରସ୍ତଙ୍କ ଦ୍ୱାରା ତିନି ବାରରେ ସେଠି ବିଜେ ଡୋରି ଲାଗି ପରେ ଦୈତାପତି ମାନେ ପହଣ୍ଡି ଆରମ୍ଭ ପୂର୍ବରୁ ପାଳିଆ ଖୁଣ୍ଟିଆଙ୍କୁ ଡାକିବେ। ମାନେ ସୁଦର୍ଶନଙ୍କର ବିଜେ ପରେ ବେହେରା ଖୁଣ୍ଟିଆ ବଡ଼ ଠାକୁରଙ୍କ ବାଡ଼ରେ ଯୋଡ଼ି ବେତ ଧରିକିରି, ମାନେ ଯାହାକୁ ଗୌରୀ ବେତ କୁହାଯାଏ, ମଣିମା ଡାକ ଦେଲା ପରେ ପହଣ୍ଡି ବିଜେ ହୁଏ। ଆଉ ଠାକୁରମାନେ ସାତ ପାହାଚରେ ଯେତେବେଳେ ବିଜେ କରିବେ, ବିଜେ କରିବା ସେଇ ସମୟରେ ରାଘବ ଦାସ ମଠ ଦେଇଥିବେ କ'ଣ ଟାହିଆ ଦେଇଥିବେ, ଟାହିଆ ଚୂଳ ଏସବୁ ପାଳିଆ ଖୁଣ୍ଟିଆ ଠାକୁରଙ୍କ ଶ୍ରୀମସ୍ତକରେ ଲାଗି ନିମିତ୍ତ ସଂସ୍କାର କରି ଦୈତାପତିଙ୍କୁ ହସ୍ତାନ୍ତର କରିବେ। ଆଉ ଟାହିଆ ଲାଗି ପରେ ଖୁଣ୍ଟିଆ ପୁଷ୍ପାଞ୍ଜଳି କରନ୍ତି। ଆଉ ତାପରେ ଠାକୁରମାନେ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରିବେ। ଆଉ ଏଇ ସମୟ ଏ ସବୁ ଇଏ ସମସ୍ତ ପହଣ୍ଡି ବିଜେ ସମୟରେ ଛାମୁ ଖୁଣ୍ଟିଆ ମଣିମା ଡାକ ଦେଇକରି ଆଗରେ ଚାଲନ୍ତି। ଆହୁରି ଅନେକ କଥା ରହିଛି ଆଜ୍ଞା ଖୁଣ୍ଟିଆ ସେବକଙ୍କ ସମ୍ପର୍କରେ, ଅନେକ ସେବା ରହିଛି। ରୁକ୍ମିଣୀ ହରଣ ଏକାଦଶୀ ଦିନ ଆହୁରି ତ ମାନେ ବିପ୍ର ବ୍ରାହ୍ମଣ ଦ୍ୱାରା ମା ଲକ୍ଷ୍ମୀ ଠାକୁରାଣୀଙ୍କ ଯେଉଁ ଚିଟଉ ରୁକ୍ମିଣୀ ହରଣ ଖୁଣ୍ଟିଆ ମାଧ୍ୟମରେ ପ୍ରଭୁଙ୍କ ନିକଟରେ ପହଞ୍ଚିଥାଏ। ଆଉ ସେଇ ଦିନ ଲକ୍ଷ୍ମୀ ଠାକୁରାଣୀ ପାଲିଙ୍କିରେ ବିଜେ ହେଇକରି ମା ବିମଳାଙ୍କ ମନ୍ଦିରକୁ ପୂଜା କରିବା ପାଇଁ ଯାଆନ୍ତି। ଏବଂ ପୂଜା ସରିବା ପରେ ମନ୍ଦିରରୁ ଫେରିବା ବେଳେ ମହାପ୍ରଭୁ ମଦନ ମୋହନ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ହରଣ କରି ରଥରେ ବସାଉଥିବା, ମାନେ ବସେଇକି ଯେତେବେଳେ ନଉଥିବେ, ସେହି ସମୟରେ ସରସ୍ୱତୀ ଦେବୀଙ୍କ ମନ୍ଦିର ନିକଟରେ ଶିଶୁପାଳ ବାଧା ଦେବ। ପ୍ରଭୁ ମଦନମୋହନଙ୍କ ତରଫରୁ ରୁକ୍ମିଣୀ ହରଣ ଖୁଣ୍ଟିଆ ଯୋଡ଼ି ବେତ ଧରିକିରି ଶିଶୁପାଳ ସହିତ ଯୁଦ୍ଧ କରେ। ଇଏ ମହିମା ମହାପ୍ରଭୁ ତାଙ୍କ ସେବକଙ୍କୁ କୋଉଠି ରଖିଛନ୍ତି? ସେବକ ପ୍ରିୟ ମାଧବ ହେଲେ ମହାପ୍ରଭୁ। ଆମେମାନେ ଶ୍ରବଣ କରୁଥିଲେ ଶ୍ରୀମନ୍ଦିରରେ ଖୁଣ୍ଟିଆ ସେବକଙ୍କ ସମ୍ପର୍କରେ ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କୁ, ପତିତ ପାବନ ନାରାୟଣଙ୍କୁ, ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ବାନା। ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ଘରେ ପହଞ୍ଚାଉଛି। ଆପଣମାନେ ଏବେ ଜୟ ଜଗନ୍ନାଥ ଟିଭିରେ ପୁରୀ ଶ୍ରୀମନ୍ଦିରରୁ ସିଧାସଳଖ ଲାଇଭ୍ ଦର୍ଶନ କରୁଛନ୍ତି, ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ଚୂଡ଼ାଦେଶକୁ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠି ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ।